ପୁରୁଷଙ୍କ ଶ୍ରଦ୍ଧାଞ୍ଜଳି ସଭା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ବାସିନ୍ଦା ଶତାୟୁ ପୁରୁଷ ମୁକ୍ତି ବାରିକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ଲେକୃ ପ୍ରଧାନ ସଭାପତିତ୍ବ କରିଥିବା ବେଳେ ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ଚକରକେନ୍ଦ୍ର ମୁଖ୍ୟ ଦେବଦତ୍ତ ତ୍ରୀପାଠି, ସହସେବିକା ଲବଙ୍ଗ ସାହୁ, ବୟଜେଷ୍ଠ କୁଞ୍ଜବିହାରୀ ସାହୁ, ସମ୍ପାଦକ ଜଗଦୀଶ ସାହୁ, ବରିଷ୍ଠ ନାଗରିକ ସଂଘର ଉପସଭାପତି ସନ୍ତୋଷ ବନଛୋର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଶା ରଖିଥିଲୁ ତାଙ୍କୁ ସମ୍ମାନିତ କରବାର୍ ଲାଗି। ଆମେ ସମସ୍ତେ ଖୁସି ହେଇଥିଲୁ ଯେ ମୁକ୍ତି ଆଜ୍ଞାକୁ ସମ୍ମାନିତ କରବାର୍ ଲାଗି, କିନ୍ତୁ ଦୁଃଖର ବିଷୟରେ ଆମେ ତାହାକୁ ଆଉ ଦେଖି ନାଇଁ ପାରିଲୁ। ଆଜିର ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକେ ଆସିଛୁ। ଆଉ ମୁଇଁ ଯେନ୍ ଗୀତଟାକେ ଆମେ ଯେତେବେଲେ ଲେଖୁଥିଲି, ମୁଇଁ କାନ୍ଦଲି, ଯେନ୍ଟାକି କାଗଜ ମୋର ଭିଜି ଯାଇଥିଲା, ମୁଇଁ ଲେଖି ନାଇଁ ପାରିଲି। ଆଉ ହାତେ କହି ପାରମି କି ନିଜେ ବି କିଏ ଜାନେ। ଆର ପାରିକୁ ଶୋକ ସାଗରେ ଭସାଇ ପରିଜନଙ୍କୁ, ମୁକ୍ତି ତୁମେ ଚାଲିଗଲ ଆର ପାରିକୁ, ଶୋକ ସାଗରେ ଭସାଇ ପରିଜନଙ୍କୁ।
ମୁକ୍ତି ବାରିକ 19-10-1908 ମସିହାରେ ଜନ୍ମଗ୍ରହଣ କରି 28-9-2022 ତାରିଖ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ବାରିକ ଓ ମାତାଙ୍କ ନାମ ଗୁରୁବାରି ବାରିକ ଥିବାବେଳେ ସେ ପାଞ୍ଚଗୋଟି ଝିଅ ପାଞ୍ଚଗୋଟି ଜ୍ୱାଇଁଙ୍କ ଅଧିକାରୀ ହୋଇ 114 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ। ସେ ଜଣେ ଭଲ ମଣିଷ ହେବା ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପାରଙ୍ଗମ ଥିଲେ। ଶାନ୍ତି ତପୋବନ ଆଶ୍ରମ ତରଫରୁ ବରିଷ୍ଠ ନାଗରିକ ସମ୍ମାନ ଦେଇ ଏକ ମାନପତ୍ର ସହିତ ଉପଢୌକନ ସମସ୍ତ ଝିଅ ଜ୍ୱାଇଁଙ୍କୁ ଦିଆଯାଇଥିଲା। ଶେଷରେ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.